ୟୁଟ୍ୟୁବ୍ ଚ୍ୟାନେଲ୍ ରକ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଆଜି ଆମେ ପଢ଼ିବା ସେଇ ସମଜଂଶ ଅନ୍ତର। ଦେଖ ପିଲେ, ସେଇ ସମଜଂଶ ଅନ୍ତର ଯେଉଁ ଆମେ ତାକୁ କହୁ ଇଂଲିଶରେ ସିମେଟ୍ରିକ୍, କ'ଣ ପିଲେ କହୁ କହିଲ? Symmetric difference, symmetric difference. ତେଣୁ ସିମେଟ୍ରିକ୍ ଆମେ ଆଗକୁ ସମଜଂଶ ଅନ୍ତରକୁ ପଢ଼ୁ ଆମେ ଡେଲ୍ଟା। କ'ଣ ପିଲେ ପଢ଼ୁ? ଡେଲ୍ଟା। ତାହେଲେ ପିଲେ ଏ ଡେଲ୍ଟା ବି ର ସଂକେତ ହେଲା କ'ଣ ପିଲେ କହିଲ? ସୂତ୍ର ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଏଇଟା ଏ ଡେଲ୍ଟା ବି ର ଫର୍ମୁଲା। ସପୋଜ ଏକ୍ଜାମ୍ପଲ 1 ଗୋଟେ ତମକୁ ଦେବି ପିଲେ, ଦେଖ A set is equal to A B C, B set is equal to C D E। ତାହେଲେ ତମକୁ କହିଛି ଏ ଡେଲ୍ଟା ବି ନିର୍ଣ୍ଣୟ କର। ତାହେଲେ ପିଲେ ତମେ ଏ ଡେଲ୍ଟା ବି ଯେତେବେଳେ ନିର୍ଣ୍ଣୟ କରିବ ତାର ସୂତ୍ର ହେଲା କ'ଣ? ଏ ବି ସି, ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ, ତାର ଏ ଡେଲ୍ଟା ବି ର ଫର୍ମୁଲା ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ତାହେଲେ ଆମକୁ ପ୍ରଥମେ ଏ ଅନ୍ତର ବି ବାହାର କରିବାକୁ ପଡ଼ିବ। ତାହେଲେ ଏ ଅନ୍ତର ବି, ଏ ଜାଗାରେ ଲେଖିବ ଏ ବି ସି, ଅନ୍ତର ବି ସେଟ୍ ଜାଗାରେ ଲେଖିବ ସି ଡି ଇ। ଆର କୋଉ ଉପାଦାନ ଆଧାରରେ ନାହିଁ ପିଲେ କହିଲ? ଏ ଆଉ ବି ନାହିଁ। ଆର କୋଉ ଉପାଦାନ ଆଧାରରେ ନାହିଁ? ଏ ବି। ତାପରେ ଆମେ ବାହାର କରିବା ପିଲେ ବି ଅନ୍ତର ଏ। ଆଗେ ବି ସେଟ୍ ଜାଗାରେ ବି ସେଟ୍ ଲେଖିବା। ଦେଖ ସି ଡି ଇ ଅନ୍ତର ଏ ସେଟ୍ ଜାଗାରେ ଲେଖିବା ଏ ବି ସି। ଆର କୋଉ ଉପାଦାନ ଆଧାରରେ ନାହିଁ ପିଲେ? ସିଟା ଅଛି, କିଏ ନାହିଁ? ଡି ଇ। ତାହେଲେ ଆମର ଫର୍ମୁଲା କ'ଣ? ଏ ଡେଲ୍ଟା ବି ର ଫର୍ମୁଲା ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ଏ ଅନ୍ତର ବି ଜାଗାରେ କେତେ ପକେଇବା? ଏ ବି। ୟୁନିୟନ ବି ଅନ୍ତର ଏ ଜାଗାରେ କେତେ ପକେଇବା? ଡି ଇ। ତାହେଲେ କେତେ ହେଇଯିବ ପିଲେ? ଏ ବି ଡି ଇ। ହେଲା। ତାହେଲେ ଏ ଡେଲ୍ଟା ବି ହେଇଗଲା ଏ ବି ଡି ବି। ତାପରେ ଆମେ ବାହାର କରିବା ପିଲେ କ'ଣ ଦେଖିବା? ବି ଡେଲ୍ଟା ଏ। ତମେ ସେମିତି ବି ଡେଲ୍ଟା ଏଟା ବାହାର କରିଦେବ ପିଲେ, କ'ଣ ନା ବି ଅନ୍ତର ଏ ୟୁନିୟନ ଏ ଅନ୍ତର ବି। ତାହେଲେ ବି ଅନ୍ତର ଏ ପିଲେ କେତେ ବାହାରିଛି ନା ଡି ଇ ୟୁନିୟନ ଏ ଅନ୍ତର ବି କେତେ ପିଲେ ବାହାରିଛି? ଏ ଅନ୍ତର ବି ବାହାରିଛି ଏ ବି। ତାହେଲେ ଆମର କେତେ ହେଇଯିବ? ଏ ବି ଡି ଇ। ତାହେଲେ A delta B is equal to B delta A। ତାହେଲେ ସମଜଂଶ ଅନ୍ତର ପ୍ରକ୍ରିୟା କୋଉ ନିୟମ ପିଲେ ପାଳନ କରେ? କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଆମେ ଦେଖିବା ପିଲେ ଆଉ ଗୋଟେ ପରିପୂରକ ସେଟ୍ କ'ଣ। ଆଉ ଗୋଟେ ଦେଖିବା, ପରୀକ୍ଷା କରିବା। ସମଜଂଶ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ଆଉ ଗୋଟେ ସମଜଂଶ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ। ଏଇଟା ତମ ପାଇଁ କାମ। ସହଯୋଗୀ ନିୟମ ହେଲା ଏ ଡେଲ୍ଟା ବି ଡେଲ୍ଟା ସି ଯେତିକି, ଆମକୁ ପ୍ରମାଣ କରିବାକୁ ପଡ଼ିବ A delta B delta A delta C। ଆମକୁ ଏଇ ଆମର ଯଦି ଏ ଡେଲ୍ଟା ବି ଡେଲ୍ଟା ସି ଯେତିକି ହବ, ଆମକୁ ଯଦି ଏ ଡେଲ୍ଟା ବି ଡେଲ୍ଟା ସି ସେତିକି ହେଲା, ଆମେ ଏଇଟା କହିବା ସମଜଂଶ ଅନ୍ତର ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ପିଲେ ଏଇଟା କରିବ, କାରଣ ବି ଡେଲ୍ଟା ସି ବାହାର କରିବ। ବି ଡେଲ୍ଟା ସି ର ସେଇ ସୂତ୍ର କ'ଣ ବାହାର କରିବ? ବି ଅନ୍ତର ସି ୟୁନିୟନ ସି ଅନ୍ତର ବି ବାହାର କଲା ପରେ ଏ ସହିତ ତାକୁ ସମଜଂଶ ଅନ୍ତର କରିବ। କଲେ ଦେଖିବ ଏଲ୍ ଏଚ୍ ଏସ୍ ଯାହା ଆର୍ ଏଚ୍ ଏସ୍ ସେୟା। ଯଦି ନ କରିପାରିବ ତାହେଲେ ମୁଁ କରିଦେବି ପିଲେ, କମେଣ୍ଟ ଦେଲେ। ତାପରେ ଆମେ ଦେଖିବା ପରିପୂରକ ସେଟ୍ ପଢ଼ିବା, କମ୍ପ୍ଲିମେଣ୍ଟ ଅଫ୍ ସେଟ୍। ଦେଖ ଆମେ ଆଜି ପଢ଼ିବା ପରିପୂରକ ସେଟ୍। ତାହେଲେ ସମଜଂଶ ଅନ୍ତର ପ୍ରକ୍ରିୟା ପିଲେ କ୍ରମ ବିନିମୟ ନିୟମ ପାଳନ କଲା, ସହଯୋଗୀ ନିୟମ ମଧ୍ୟ ପାଳନ କଲା। ସହଯୋଗୀ ନିୟମଟା ତମେ ଇଏ କିପରି ପାଳନ କଲା, ତମେ ଉଦାହରଣ ନେଇ ପ୍ରମାଣ କରିବ ନିଜେ। ତାପରେ ଦେଖ ପିଲେ, କମ୍ପ୍ଲିମେଣ୍ଟ ବା ପରିପୂରକ ସେଟ୍। ପରିପୂରକ ସେଟ୍, ପରିପୂରକ ସେଟ୍କୁ ଆମେ ଇଂଲିଶରେ କହୁ କମ୍ପ୍ଲିମେଣ୍ଟ ସେଟ୍। Complement set. ତାହେଲେ ପରିପୂରକ ସେଟ୍ କ'ଣ ଦେଖ ପିଲେ। ପରିପୂରକ ସେଟ୍ କାହାକୁ କହିବା? ସପୋଜ ତମକୁ କହିବି ଏ ଡ୍ୟାସ୍। ଏ ଡ୍ୟାସ୍ ମାନେ ପିଲେ ଇ ଅନ୍ତର ଏ। ସେମିତି ବି ଡ୍ୟାସ୍ ମାନେ ଇ ଅନ୍ତର ବି। ତେଣୁ ଯାହାର ଡ୍ୟାସ୍ ଇରୁ ସେଟା ଅନ୍ତର ହବ। ତାହେଲେ ଅନ୍ତର ହେଲେ ଏଠି ଏ ଡ୍ୟାସ୍କୁ ଏ ର ପରିପୂରକ ସେଟ୍ କହନ୍ତି। ଏ ଡ୍ୟାସ୍ର କୋଉ ସେଟ୍ କହନ୍ତି? ପରିପୂରକ ସେଟ୍। ସେହିପରି ବି ଡ୍ୟାସ୍କୁ ବି ର ପରିପୂରକ ସେଟ୍ କହନ୍ତି। ତେଣୁ ଯାହାର ଡ୍ୟାସ୍ ଇରୁ ସେଟା ଅନ୍ତର କରିବ, ତେଣୁ ଆମେ ଏହାକୁ କହିବା ପରିପୂରକ ସେଟ୍। ପିଲେ ଦେଖ, ଭେନ୍ ଚିତ୍ରରେ କେମିତି ଦେଖାଉଛି ଏ ଡେଲ୍ଟା ବି କୁ ଆଉ ପରିପୂରକ ସେଟ୍କୁ ତମେ ମନେ ରଖିବ। ତାହେଲେ ଭେନ୍ ଚିତ୍ର ଦେଖ ପିଲେ, ପରିପୂରକ ସେଟ୍ ମନେ ରଖିଲ। ମୁଁ କହିବି ରଘୁ ଡ୍ୟାସ୍ ମାନେ ଇ ଅନ୍ତର ରଘୁ। ତାହେଲେ ରଘୁ ହେଉଛି ରଘୁ ଡ୍ୟାସ୍ର ପରିପୂରକ। ତେଣୁ ଏଠି ଭେନ୍ ଚିତ୍ର ପିଲେ ଦେଖ, ନଜର କର। ତାହେଲେ ଭେନ୍ ଚିତ୍ର କ'ଣ ନା ଆମର ପିଲେ ଏଇଟା ଏ, ଏଇଟା ହେଲା ବି। ତାହେଲେ ଏଇଟା ହେଲା ଏ ଡେଲ୍ଟା ଏ ଅନ୍ତର ବି, ଏଇଟା ହେଲା ଏ ଅନ୍ତର ବି। ଏଇଟା ପିଲେ କ'ଣ? ବି ଅନ୍ତର ଏ। ଏଇଟା ପିଲେ ବି ଅନ୍ତର ଏ। ତେଣୁ ଗାର ଚିହ୍ନିତ ଅଂଶ, କୋଉ ଚିହ୍ନିତ ଅଂଶ? ଗାର ଚିହ୍ନିତ ଅଂଶ ହେଲା ଏ ଡେଲ୍ଟା ବି। କାରଣ ଏ ଡେଲ୍ଟା ବି ହେଉଛି ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ। ତାପରେ ପିଲେ ପରିପୂରକ ସେଟ୍ କେମିତି କରିବି? ଏଇଟା ଗୋଟେ ବଡ଼ ସେଟ୍ ଇ ସେଟ୍, ଏଇଟା ହେଲା ଏ ସେଟ୍। ତାହେଲେ ଇ ର ଯୋଉ ଉପାଦାନ ଏ ରେ ନଥିବ, ତାହେଲେ ଗୋଟେ ବିନ୍ଦୁ ଦେଇଦେବି। ଏ ବିନ୍ଦୁ ଚିହ୍ନିତ ହେଉଛି ଏ ଡ୍ୟାସ୍। ବିନ୍ଦୁ ଚିହ୍ନିତ ଅଂଶ ହେଉଛି କ'ଣ ପିଲେ? ଏ ଡ୍ୟାସ୍। ତେଣୁ ଏଠି ଏ ଡ୍ୟାସ୍କୁ ତାହେଲେ ବିନ୍ଦୁ ଚିହ୍ନିତ ଅଂଶ ଲେଖିବ। ବିନ୍ଦୁ ଚିହ୍ନିତ, ଏଇଟା ଇ ସେଟ୍ ପିଲେ ବଡ଼, ବିନ୍ଦୁ ଚିହ୍ନିତ ଅଂଶ ହେଉଛି ପିଲେ କ'ଣ? ଏ ଡ୍ୟାସ୍। ତେଣୁ ଏଠି ଏ କୁ ଏ ଡ୍ୟାସ୍ର ପରିପୂରକ ସେଟ୍ କହିବା। ସେମିତି ପିଲେ ମୁଁ ସେଇ ଅନୁସାରେ ଆମ ଡିମୋଗାନ୍ସ ଲ ହେଇଛି, ତେଣୁ ତମେ ମନେ ରଖିବ ଡିମୋଗାନ୍ସ ଲ କ'ଣ ନା ଡି ମୋର୍ସଗାନ୍ସ ଜଣେ ଗଣିତଜ୍ଞ, ସେ ସେଟ୍ ମାଧ୍ୟମରେ ଗୋଟିଏ ଫର୍ମୁଲା ଆମକୁ ବାହାର କରିଥିଲେ। ସେ ଫର୍ମୁଲାକୁ ସମସ୍ତେ ମନେ ରଖିବ, ପରୀକ୍ଷାରେ 5 ମାର୍କ ପଡ଼ିଲା ଭଳି ପ୍ରଶ୍ନ ଉତ୍ତର। ତାହେଲେ De Morgan's law, De Morgan's law, De Morgan's law, De Morgan's law କ'ଣ ନା ଏ ୟୁନିୟନ ବି ର whole dash is equal to A dash ଛେଦ ବି ଡ୍ୟାସ୍ ପ୍ରମାଣ କରିବା। ଆଉ ଗୋଟେ ଡି ମୋର୍ସଗାନ୍ସ ଲ ହେଲା ଏ ଛେଦ ବି ର whole dash is equal to A dash union B dash। ଏଇଟା ଡି ମୋର୍ସଗାନ୍ସର ଦିଟା ଲ ନିୟମ, ଆକୁ ମନେ ରଖିବ। ତାହେଲେ ସେ ତମକୁ କହିଥିବ ଉଦାହରଣ ନେଇ ପ୍ରମାଣ କର। ତାହେଲେ ବର୍ତ୍ତମାନ ତମକୁ ଗୋଟେ ପ୍ରଶ୍ନ କହିଥିବ, ଏକ୍ଜାମ୍ପଲ ଦେଇ ଆକୁ ପ୍ରମାଣ କରିବା। ତାହେଲେ ଏକ୍ଜାମ୍ପଲ ଗୋଟେ ପିଲେ ମନକୁ ନବା। ଇ ସେଟ୍ ହେଉଛି 1 2 3 4 5 6 7 8। A set is equal to 1 2 3, ଆଉ B set is equal to 3 4 5। ଆମକୁ ପ୍ରଥମେ ବାହାର କରିବାକୁ ପଡ଼ିବ ପିଲେ, ହେଲେ ଫାଷ୍ଟ ଲର ଏ ୟୁନିୟନ ଫାଷ୍ଟ ଲ ପ୍ରମାଣ କରିବାକୁ କହିଥିବ ଏ ୟୁନିୟନ ବି ର କ'ଣ ହୋଲ୍ ଡ୍ୟାସ୍ LHS। ଆମେ ବର୍ତ୍ତମାନ ଏଇ ସୂତ୍ରଟା ପ୍ରମାଣ କରିବା। LHS ଅଛି ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ଆମକୁ ଆଗେ ବୁଝିବାକୁ ପଡ଼ିବ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ କ'ଣ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ ଇ ଅନ୍ତର ଏ ୟୁନିୟନ ବି। ମୁଁ ପିଲେ ତମକୁ କହିଛି ଯାହାର ହୋଲ୍ ଡ୍ୟାସ୍ ସେଟା ଇ ରୁ ଅନ୍ତର କରିବ। ତାହେଲେ ଆମକୁ ପ୍ରଥମେ ୟୁନିୟନ ବି ବାହାର କରିବାକୁ ପଡ଼ିବ। ଦେଖ ମୁଁ କରିଦେଉଛି। ତାହେଲେ ଆଗେ ଇ ସେଟ୍ ଲେଖିବା 1 2 3 4, 5, 6, 7। ଅନ୍ତର ଏ ସେଟ୍ ଯାର ଲେଖିବା କେତେ ପିଲେ? 1, 2, 3। ଆଉ ୟୁନିୟନ ଏଟା ପିଲେ ଏକାଥରେ ମୁଁ କରୁଛି, ତେଣୁ ବ୍ରାକେଟ୍ ଦବ ଭଲ କି। 1, 2, 3 ୟୁନିୟନ ବି ସେଟ୍ ଯାର କେତେ ପକେଇବା ପିଲେ? 3, 4, 5। ତାହେଲେ କେତେ ହବ ପିଲେ କହିଲ ମତେ? ଆର ୟୁନିୟନ କଲେ ନା ଏଇଟା 1, 2, 3, 4, 5, 6, 7। ଅନ୍ତର ଏଇଟା ପିଲେ 1, 2, 3, 4, 5। ଆର କୋଉ ଏଲିମେଣ୍ଟ ଆଧରେ ନାହିଁ ନା 6 ଆଉ କ'ଣ 7, 6, 7 ନାହିଁ। ତେଣୁ ଆମର LHS ଟା ବାହାରିଲା, ୟୁନିୟନ ବି ର ହୋଲ୍ ଡ୍ୟାସ୍ ବାହାରିଲା 6, 7। ତାପରେ ଆମେ RHS ସାଇଡଟା କରିବା ପିଲେ। କୋଉ ସାଇଡଟା କରିବା କହିଲ? RHS। RHS କ'ଣ ଦେଇଛି ପିଲେ ଆମକୁ? ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ତେଣୁ ଏ ଡ୍ୟାସ୍ ବାହାର କରିବା, ଇ ଅନ୍ତର ଏ। ଇ ସେଟ୍ ଯାର କେତେ ପକେଇବା? 1, 2, 3, 4, 5, 6, 7। ଅନ୍ତର ଏ ସେଟ୍ ଯାର କେତେ ପକେଇବା? 1, 2, କେତେ? 3। ତାହେଲେ ଆଉ କେତେ? ଆର କୋଉ ଏଲିମେଣ୍ଟ ଆଧରେ ନାହିଁ? 1, 2, 3 ଅଛି, 4, 5, 6, 7 ନାହିଁ। 4, 5, 6, 7। ତାପରେ ଆମେ ବାହାର କରିବା ପିଲେ ବି ଡ୍ୟାସ୍। 1, 2, 3, 4, 5, 6, 7। ଅନ୍ତର ବି ସେଟ୍ ଯାର ପିଲେ କେତେ ଲେଖିବା? 3, 4, 5। ତାହେଲେ ଆର କୋଉ ଏଲିମେଣ୍ଟ ଆଧରେ ନାହିଁ ଦେଖ ନା 1, 2, 6, 7। ତାହେଲେ ଆମେ A dash intersection B dash କରିବା। A dash intersection B dash. A dash ବାହାରିଛି 4, 5, 6, 7। ଇଣ୍ଟରସେକ୍ସନ ବି ଡ୍ୟାସ୍ ବାହାରିଛି 1, 2, 6, 7। ଏଥିରେ ଥିବ, ସେଥିରେ ଥିବ। କିଏ ଅଛି ପିଲେ? 6, 7। ତାହେଲେ ପିଲେ LHS is equal to RHS। ସମସ୍ତେ ଏଇଟା ପ୍ରମାଣ କରିପାରିବ, କିଛି ଭୟ କରିବାର ନାହିଁ। ପରିପୂରକ ସେଟ୍ ଯାହାର ହୋଲ୍ ଡ୍ୟାସ୍ ଇରୁ ସେଟା ଅନ୍ତର କରିବ। ଦେଖ, ଭେନ୍ ଚିତ୍ର ମାଧ୍ୟମରେ ମୁଁ ବର୍ତ୍ତମାନ କରିଦଉଛି କେମିତି ଭେନ୍ ଚିତ୍ର ମାଧ୍ୟମରେ ପିଲେ ଅତି ସୁନ୍ଦର ଭାବରେ ହବ। ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍କୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶେଇବା। ତାହେଲେ ଭେନ୍ ଚିତ୍ର ମାଧ୍ୟମରେ ଦେଖ, ପ୍ରଥମେ ଆମର ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ମାନେ ଇ ସେଟ୍ ରହିବ ପିଲେ। ଏଇଟା ଇ ସେଟ୍, ତାହେଲେ ଏଇଟା ଏ ସେଟ୍, ଏଇଟା ହେଲା ବି ସେଟ୍। ଏ ୟୁନିୟନ ବି ଏ ଟୋଟାଲଟା। ତେଣୁ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କୋଉଟା ପିଲେ? ଏଇଟା। ତେଣୁ ଆମେ ଲେଖିବା ବିନ୍ଦୁ ଚିହ୍ନିତ ଅଂଶ। କ'ଣ ଲେଖିବା ପିଲେ? ବିନ୍ଦୁ ଚିହ୍ନିତ ଅଂଶ ଏ ସେଟ୍, ଏଟା ବି ସେଟ୍। ବିନ୍ଦୁ ଚିହ୍ନିତ ଅଂଶ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। ତେଣୁ ଭେନ୍ ଚିତ୍ର ସମସ୍ତେ କରିପାରିବ। ଆଉ ଗୋଟେ କଥା ପିଲେ ମନେ ରଖ, ସୂତ୍ର ନିଶ୍ଚିତ ଭାବେ ମୋର ଯେତେ ଦୂର ବିଶ୍ୱାସ ମନେ ରଖିବ। ଏ ୟୁନିୟନ ଏ ଡ୍ୟାସ୍ ପିଲେ କ'ଣ ହୁଏ? ଇ। ନିଶ୍ଚିତ ମନେ ରଖିବ ଏଟା। ଏ ୟୁନିୟନ ଏ ଡ୍ୟାସ୍ କେତେ ପିଲେ? ଇ। ଏ ଛେଦ ଏ ଡ୍ୟାସ୍ ପିଲେ କେତେ? ଫାଇ। ନିଶ୍ଚିତ ପିଲେ ମନେ ରଖିବ ଏଟା। ତାପରେ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ ହେଲା କେତେ ନା ସେଇ ଏ। ଏଟା କେମିତି ହବ ନିଜେ ଏକ୍ଜାମ୍ପଲ ନେଇ ପ୍ରମାଣ କଲେ ହବ। ଫାଇ ଡ୍ୟାସ୍, ଫାଇ ଡ୍ୟାସ୍ ପିଲେ କ'ଣ? ଇ ଅନ୍ତର ଫାଇ, ତେଣୁ ଇ ଆଉ କ'ଣ? ଫାଇ ଡ୍ୟାସ୍ ହବ ଇ। ଇ ଡ୍ୟାସ୍, ଇ ଡ୍ୟାସ୍ ମାନେ ଇ ଅନ୍ତର ଇ, ତେଣୁ କ'ଣ ହବ ପିଲେ? ଫାଇ। ତେଣୁ ଏଗୁଡ଼ିକ ମନେ ରଖିବା। ଆମର ଏତିକି ଫର୍ମୁଲା, ଆକୁ ସମସ୍ତେ ଭଲ କି ମନେ ରଖିଲେ ଆମେ ଅନୁଶୀଳନୀ କରିବାକୁ କିଛି ଅସୁବିଧା ହବନି। କିନ୍ତୁ ଏ ୟୁନିୟନ ଏ ଡ୍ୟାସ୍ ଇ, ଏ ଛେଦ ଏ ଡ୍ୟାସ୍ ଫାଇ, ଏ ଡ୍ୟାସ୍ ଏ ଡ୍ୟାସ୍ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ ଏ କେମିତି ଏଇଟା ହେଲା ପିଲେ? ତମକୁ ଟିକେ କରିଦଉଛି, ତମେ କହିବ ସାର୍ କେମିତି ହେଲା ନା ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍। ଏ ଆଗେ ମତେ କୁହ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ କ'ଣ ହବ? ଇ ଅନ୍ତର ଏ ଡ୍ୟାସ୍। ପୁଣି ଆମେ ଏ ଡ୍ୟାସ୍ ର ଅର୍ଥକୁ କ'ଣ ଭାଙ୍ଗିବା? ଇ ଅନ୍ତର ଏ ଆମେ ଜାଣିଛେ। ତାପରେ ବ୍ରାକେଟ ଖୋଲିବା, E minus E plus A। ତାହେଲେ କଟିଗଲେ ସେଇ ଏ ରହୁନି ପିଲେ। ତେଣୁ ମୁଁ ଏ ଲେଖିଛି, କ'ଣ ଅସୁବିଧା ଅଛି କିରେ? କିଛି ଅସୁବିଧା ନାହିଁ। ସୁନା ପିଲା ଗୁଡ଼ା ସମସ୍ତେ ଯାହା ପଢ଼ା ହଉଛି ତାକୁ ଭଲ କି ଦେଖିବ, ତାପରେ ତମର ଯାହା ଡାଉଟ୍ ରହୁଛି କମେଣ୍ଟ ଦେବ।
ତାପରେ ଆମେ ତମର ଡାଉଟ୍ ଗୁଡ଼ିକ କ୍ଲିଅର କରିବୁ। ତାପରେ ଆମେ ଅନୁଶୀଳନୀ 1B କୁ ଯିବା। ଦେଖ, ଅନୁଶୀଳନୀ 1B ପିଲେ, ଯଦି ଇ ସେଟ୍ ଦେଇଛି 1 2 3 4 5, ଏସ୍ ସେଟ୍ ଦେଇଛି 2 4, ତେବେ ଏସ୍ ଡ୍ୟାସ୍ କେତେ? ତମେ ଜାଣିଛ ଏସ୍ ଡ୍ୟାସ୍ ହେଉଛି ଇ ଅନ୍ତର ଏସ୍ ବା 1 2 3 4 5 ଅନ୍ତର 2 4। ତେଣୁ ଆର କେଉଁ ଏଲିମେଣ୍ଟ ନାହିଁ, 2 4 ଛାଡ଼ିଦେଲେ 1 3 5, ତେଣୁ ଆନ୍ସର ହେବ ସି। ତେଣୁ ମୁଁ ଏମ୍ କରିଦେବ। ତାପରେ 2I ଦେଖ, ଇ ସେଟ୍ ଦେଇଛି ABCD, ଟି ଦେଇଛି AB। ମୁଁ ତମକୁ କହିଛି ଏଠି T union T dash E ହେବ, ତେଣୁ ଇ ଯେଉଁଟା ହେବ ଟି ୟୁନିୟନ ଟି ଡ୍ୟାସ୍ ହେବ ABCD ବା ଇ, ଆଉ କ'ଣ। ତାପରେ ଇ ସେଟ୍ ଦେଇଛି ABCD, ଟି ଦେଇଛି AB, ଟି ଛେଦ ଟି ଡ୍ୟାସ୍ ଫାଇ। ତେଣୁ ଏ ୟୁନିୟନ ଏ ଡ୍ୟାସ୍ ପିଲେ, I V ଟିକେ I V କି ଆସ। ଏ ୟୁନିୟନ ଏ ଡ୍ୟାସ୍ ହେଲା କ'ଣ କହିଛି? ଇ ଅନ୍ତର ଏ ଛେଦ ଏ ଡ୍ୟାସ୍ କ'ଣ ପିଲେ? ଫାଇ। ଦେଖ, ମୁଁ ଟିକେ କରିଦଉଛି, ତମେ ଡାଉଟରେ ରହୁଛ। ଦେଖ, ଭଲ କି ନଜର ରଖ। ସେ ଦେଇଛି ଏ ୟୁନିୟନ ଏ ଡ୍ୟାସ୍ କ'ଣ ଦେଇଛି ପିଲେ? ଏ ୟୁନିୟନ ଏ ଡ୍ୟାସ୍ ମା ଅନ୍ତର ଏ ଛେଦ ଏ ଡ୍ୟାସ୍। ତାହେଲେ ଏ ୟୁନିୟନ ଏ ଡ୍ୟାସ୍ ପିଲେ କ'ଣ? ଇ। ଏ ଛେଦ ଏ ଡ୍ୟାସ୍ କ'ଣ? ଫାଇ। ଇ ଅନ୍ତର ଫାଇ ହେଲା କ'ଣ? ଇ। ତାପରେ ଇ ଅନ୍ତର ଏ ଡ୍ୟାସ୍ ଦେଖ, ଇ ଅନ୍ତର ଏ ଡ୍ୟାସ୍, ଇ ଅନ୍ତର ଏ ଡ୍ୟାସ୍ ହେଲା ଇ ଅନ୍ତର ଏ, ବ୍ରାକେଟ ଖୋଲିଦେବା ପିଲେ, ଇ ଅନ୍ତର ଇ ପ୍ଲସ୍ ଏ, ତାହେଲେ ଖାଲି କେତେ? ଏ। ବୁଝିହେଲା? ତାପରେ ପିଲେ, ଇ ଅନ୍ତର ଏ ଡ୍ୟାସ୍ ୟୁନିୟନ ଇ ଅନ୍ତର B dash, A dash union B dash ଡିମୋଗାନ୍ସର ଫାଳେଲ, ଆଉ ଗୋଟେ ଏ ଛେଦ ବି ର ହୋଲ୍ ଡ୍ୟାସ୍।
ସେଟା ମଞ୍ଜିଟା ତମେ ବାହାର
ତେଣୁ ଏ ଛେଦ ବି ର ପିଲେ କ'ଣ? Whole dash. A dash union B dash ଡିମୋଗାନ୍ସର ଫାଳେ, ଆଉ କ'ଣ ହବ?
ବାହାର
ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍। କାହିଁକିନା ଆମେ ଜାଣିଛେ ଏ ଡ୍ୟାସ୍ ଛେଦ ବି ଡ୍ୟାସ୍ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍।
ଯଦି କହିବ ସେଗୁଡ଼ା ମଞ୍ଜି କ'ଣ ମଞ୍ଜି କ'ଣ
ତାପରେ ପିଲେ, ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ, ଏଟା ହେଉଛି ଡାଇରେକ୍ଟ ଏ ଡେଲ୍ଟା ବି।
ମଞ୍ଜି
ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ, ଏ ଡେଲ୍ଟା ବି ବା ଏ ୟୁନିୟନ ବି।
ଗଭର୍ଣ୍ଣମେଣ୍ଟ।
ପିଲେ, ଏ ଡେଲ୍ଟା ବି ର ଦିଟା ଫର୍ମୁଲା ଅଛି। ଏ ଡେଲ୍ଟା ବି ର ଦିଟା, ଗୋଟେ ଏ ଅନ୍ତର ବି ୟୁନିୟନ ବି ଅନ୍ତର ଏ, ଆଉ ଗୋଟେ ଫର୍ମୁଲା ଅଛି ଏ ୟୁନିୟନ ବି ଅନ୍ତର A intersection B, A union B intersection A intersection B।
ନର୍ମାଲ ଏମିତି ତମ ବାଟ ଯାହା ବାହାରିଛି।
ତେଣୁ ଏଇ ବିଷୟରେ ଆଲୋଚନା କରିବ। ତାପରେ ଏକ୍ସଟା ଅଛି A union A dash, A union A dash ର whole dash. A union A dash ହେଲା ଇ, ଇ ର ହୋଲ୍ ଡ୍ୟାସ୍ ପିଲେ କ'ଣ ହବ? Phi. A dash union B dash, A dash union B dash, A ଛେଦ ବି ର ପିଲେ କ'ଣ? ହୋଲ୍ ଡ୍ୟାସ୍ ର ପୁଣି ହୋଲ୍ ଡ୍ୟାସ୍ ଦେଇଛି ନା। ଦେଖ, ତାହେଲେ ଏ ଛେଦ ବି ହବ ଖାଲି ଡବଲ। ତାପରେ ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍, ଏ ଡ୍ୟାସ୍ ଛେଦ ବି ଡ୍ୟାସ୍। ପିଲେ, 1 ନମ୍ବର କମ୍ପ୍ଲିଟ୍ ହେଲା। ଯାହା ଡାଉଟ୍ ରହିବ ପର ମୁହୂର୍ତ୍ତରେ ପୁଣି 1B chapter ଆଲୋଚନା କରିବି।